ତୃଣମୂଳ ସ୍ତରରୁ ସଶକ୍ତ ହେଉଛି ବିଜେପି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ସ୍ଥିତ ହରି ଓମ୍ କଲ୍ୟାଣ ମଣ୍ଡପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆତ୍ମନିର୍ଭର ଭାରତ ଓ ସମୃଦ୍ଧ ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ୟ୍ୟକ୍ରମ ମାଧ୍ୟମରେ ରାଇକିଆ ରାଜନୈତିକ ପରିବେଶରେ ଏକ ନୂଆ ଦିଗଦର୍ଶନ ସୃଷ୍ଟି ହୋଇଥିବା ଦେଖାଦେଇଛି। ସମାବେଶରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆତ୍ମନିର୍ଭର ଭାରତ ଦୃଷ୍ଟିକୋଣ ଓ ରାଇକିଆ ଅଞ୍ଚଳର ସମଗ୍ର ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ବିଷୟରେ ଅବଗତ କରାଯାଇଥିଲା। ଏହି ଅବସରରେ ରାଇକିଆ ବ୍ଲକର ବିଭିନ୍ନ ପଞ୍ଚାୟତରୁ ବିଜେଡି ନିର୍ବାଚିତ ଜନପ୍ରତିନିଧି ଓ ରାଇକିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା, ରାଇକିଆ ସରପଞ୍ଚ, ସମିତି ସଭ୍ୟା, ପୂର୍ବତନ ବିଜେଡି ବ୍ଲକ ସଭାପତିଙ୍କ ସହ 200ରୁ ଅଧିକ ସକ୍ରିୟ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ନୂତନ ଭାବେ ସାମିଲ ହୋଇଥିବା ସମସ୍ତ ସଦସ୍ୟମାନଙ୍କୁ ବିଜେପି ନେତୃବୃନ୍ଦଙ୍କ ପକ୍ଷରୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସମାବେଶରେ ଜିଲ୍ଲାସ୍ତରୀୟ ବିଜେପି ନେତୃବୃନ୍ଦଙ୍କ ସହ 800ରୁ ଅଧିକ ସଂଖ୍ୟାରେ ବିଜେପି କର୍ମୀ, ସମର୍ଥକ ଓ ସାଧାରଣ ଜନସାଧାରଣ ଯୋଗ ଦେଇଥିଲେ।
ଆତ୍ମନିର୍ଭର ଭାରତ ସମୃଦ୍ଧ ରାଇକିଆ, ଏ ଯେଉଁ ସମାବେଶ ଅନୁଷ୍ଠିତ ହୋଇଛି, ଏଇଠି ସାଧାରଣ ଜନତାଙ୍କଠୁ ଆରମ୍ଭ କରିକିରି ଏ ଅଞ୍ଚଳର ବୁଦ୍ଧିଜୀବୀ, ଗୁରୁଜନମାନେ, ଯୁବ ବନ୍ଧୁଗଣ ଏବଂ ରାଜନୈତିକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନେ ଉପସ୍ଥିତ ରହି ସଂକଳ୍ପ ନେଇଛନ୍ତି, ମୋଦିଜୀଙ୍କର ଯେଉଁ ଡାକରା ଆତ୍ମନିର୍ଭର ଭାରତ ଗଠନ କରିବା ପାଇଁ, ତାକୁ ସାକାର କରିବା ପାଇଁ କିଭଳି ଭାବରେ ଆମେ ମାଆମାନଙ୍କୁ ସମୃଦ୍ଧ କରେଇବୁ, କୃଷକମାନଙ୍କୁ ସମୃଦ୍ଧ କରେଇବୁ, ଯୁବକମାନଙ୍କୁ ସମୃଦ୍ଧ କରେଇବୁ, ସମସ୍ତଙ୍କ ହାତକୁ କାମ ଦେବୁ ଏବଂ ସମସ୍ତେ ଅର୍ଥନୈତିକ ଦୃଷ୍ଟିରୁ ଆଗକୁ ବଢ଼ିବେ, ଏ ରାଇକିଆ ଅଞ୍ଚଳ ସମୃଦ୍ଧ ହେବ ଏବଂ ଭାରତବର୍ଷ ସମୃଦ୍ଧିରେ ଯୋଗଦାନ ଦେବ, ସେଇଥିପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି।
ଆଜି ଦେଖନ୍ତୁ, ଆମର କନ୍ଧମାଳ ଜିଲ୍ଲାର ରାଇକିଆଠାରେ ଆତ୍ମନିର୍ଭର ଭାରତ ସମୃଦ୍ଧ ସମାବେଶ ଏଠି ଆୟୋଜିତ ହେଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଲକ୍ଷ୍ୟ ରଖିଛନ୍ତି, 2047 ବେଳେ ବିକଶିତ ଭାରତ ହେବ ଏବଂ 2036 ବେଳେ ବିକଶିତ ରାଜ୍ୟ ହେବ ପାଇଁ ଯେଉଁ ଲକ୍ଷ୍ୟ ରଖାହେଇଛି, ସେଇ ଲକ୍ଷ୍ୟ ଦୃଷ୍ଟିରେ ଯେଉଁ କାର୍ଯ୍ୟ ଆରମ୍ଭ କରାଯାଇଛି, ଆତ୍ମନିର୍ଭର ଭାରତ, ସମସ୍ତ ଭାରତରେ ବସବାସ କରୁଥିବା ସମସ୍ତ ନାଗରିକ ଆତ୍ମନିର୍ଭର ହେବେ ଏବଂ ତାଙ୍କର ସ୍ୱରୋଜଗାର ବଢ଼ିବ, ସେଥିପାଇଁ ଯେଉଁ କାର୍ଯ୍ୟ ହାତକୁ ନିଆଯାଇଛି, ସେଥିପାଇଁ ବିଭିନ୍ନ ପନ୍ଥା ଅବଲମ୍ବନ କରାଯାଇଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନୀତି ଆଦର୍ଶ ଏବଂ ଆମର ସଭାପତି ଶ୍ରୀ ପଣ୍ଡିତ ଇସମାଇଲ ତଥା ଆମର ସାଂସଦ କନ୍ଧମାଳ ଏବଂ ଆମମାନଙ୍କର ବ୍ଲକ ନେତୃବୃନ୍ଦଙ୍କର ଆଜିର ଏହି ସଂଗଠନ ଅନୁପ୍ରାଣିତ ହୋଇ ମୋର ସହଯୋଗୀ ତଥା ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ସହିତ ଆଜି ମୁଁ ଏହି ରାଇକିଆ ବ୍ଲକରେ ଆଜି ମିଶ୍ରଣ ପର୍ବରେ ଆଜି ସାମିଲ ହୋଇଛି।
ଆଜି ରାଇକିଆ ବ୍ଲକ ଉତ୍ସବ ମୁଖର ହୋଇ ପଡ଼ିଅଛି। ଆଜି ରାଇକିଆର ଆମେ ଭାରତବର୍ଷର ଯେଉଁ କରିବାକୁ ନେଇକି ଆଜି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛୁ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସବକା ସାଥ, ସବକା ବିକାଶ, ସବକା ପ୍ରୟାସର ଯେଉଁ ନାରା ରହିଛି, ପୁଣି ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସିଏ ହେଉଛନ୍ତି ଜଣେ ଲୋକଙ୍କର ମୁଖ୍ୟମନ୍ତ୍ରୀ। ତେଣୁ ଏଇ ବିଚାରଧାରାକୁ ନେଇକି ଆଜି ରାଇକିଆ ପଞ୍ଚାୟତର ମୋର ସମସ୍ତ ସହଯୋଗୀ ସହିତ, ବାପା ମା, ନେତୃମଣ୍ଡଳୀଙ୍କ ସହିତ ମିଶି ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛି।
ରାଇକିଆରୁ ଦ୍ୟୁତିକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସର୍କାର ନ୍ୟୁଜ। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।